ଇପିଏଫ୍ଓ ଟଙ୍କା ଉଠାଇବା ପାଇଁ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଟଙ୍କା ଉଠାଇବା ପାଇଁ ବାରମ୍ବାର ଅଫିସର ଚକ୍କର କାଟୁଛନ୍ତି କି? ତେବେ ଆପଣଙ୍କ ସମସ୍ୟାର ହେବ ସମାଧାନ ଆଉ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ନୂତନ ପ୍ଲାଟଫର୍ମ ଇପିଏଫ୍ଓ 3.0 ଲଞ୍ଚ କରିବା ପାଇଁ ପ୍ରସ୍ତୁତି ଶେଷ କରିଛି। ନୂତନ ପ୍ଲାଟଫର୍ମ ଲଞ୍ଚ ହେବା ପରେ ଗ୍ରାହକମାନେ ଏପରି ସୁବିଧା ପାଇବେ ଯେ ସେମାନଙ୍କୁ ଆଉ ପିଏଫ୍ ଟଙ୍କା ଉଠାଇବା ପାଇଁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ନୂତନ ଇପିଏଫ୍ଓ ପ୍ଲାଟଫର୍ମ ଲଞ୍ଚ ହେବା ପରେ ଗ୍ରାହକମାନେ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଜୁନ୍ 2025ରୁ ଆଉ ପିଏଫ୍ ଟଙ୍କା ଉଠାଇବା ପାଇଁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ଏଥର ଇପିଏଫ୍ ସଦସ୍ୟମାନେ ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ତୁରନ୍ତ ପିଏଫ୍ ଟଙ୍କା ଉଠାଇ ପାରିବେ। ଇପିଏଫ୍ ନୂତନ ପ୍ଲାଟଫର୍ମ କ'ଣ, ତାହେଲେ ଆସନ୍ତୁ ଜାଣିବା। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ତାର ଉପଭୋକ୍ତାଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିବା ପାଇଁ ଇପିଏଫ୍ଓ 3.0 ନାମକ ଏକ ନୂତନ ପ୍ଲାଟଫର୍ମ ପ୍ରଚଳନ କରିଛି। ଏହା ଏକ ଦୃଢ଼ IT platform ମାଧ୍ୟମରେ ସେବା ପ୍ରଦାନ କରିବ, ଯେପରିକି ଅଟୋ କ୍ଲେମ୍ ସେଟଲମେଣ୍ଟ, ଡିଜିଟାଲ ସଂଶୋଧନ, ଏଟିଏମ୍ ଉଠାଣ ଏବଂ ୟୁପିଆଇ ମାଧ୍ୟମରେ ଉଠାଣ ଇତ୍ୟାଦି। ତେବେ ନୂତନ ପ୍ଲାଟଫର୍ମରେ କେଉଁ ସୁବିଧା ଉପଲବ୍ଧ ହେବ? ନୂତନ ସୁବିଧା ଅନୁଯାୟୀ ଇପିଏଫ୍ଓ ସଦସ୍ୟମାନେ କେବଳ ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇ ପାରିବେ ନାହିଁ, ବରଂ ସେମାନଙ୍କର ପିଏଫ୍ ବାଲାନ୍ସ ମଧ୍ୟ ଯାଞ୍ଚ କରିପାରିବେ। ଏହା ବ୍ୟତୀତ ଲୋକମାନେ ନିଜ ପସନ୍ଦର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବାର ସୁବିଧା ମଧ୍ୟ ପାଇବେ। ଏଥିରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ସୁରକ୍ଷାକୁ ଧ୍ୟାନରେ ରଖି ଆକାଉଣ୍ଟଧାରୀମାନେ ଓଟିପି ଯାଞ୍ଚ ମାଧ୍ୟମରେ ସେମାନଙ୍କ ଇପିଏଫ୍ ଆକାଉଣ୍ଟ ମଧ୍ୟ ଅପଡେଟ୍ କରିପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।